ସମସ୍ୟା ଘେରରେ ମହାବିଦ୍ୟାଳୟ। 44 ବର୍ଷର ପୁରୁଣା କଲେଜ, ହେଲେ କୌଣସି ପ୍ରକାର ସୁବିଧା ନାହିଁ। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲାମାନେ। ପାଲଲହଡ଼ାର ମାଲ୍ୟଗିରି ମହାବିଦ୍ୟାଳୟ ଭଙ୍ଗାରୁଜା ଘର ସାଙ୍ଗକୁ ଚାରିପଟ ଗଛ ଜଙ୍ଗଲରେ ଭର୍ତ୍ତି ହୋଇଛି। କଲେଜ ଯିବାକୁ ଭଲ ରାସ୍ତାଟିଏ ବି ପିଲାଙ୍କ ପାଇଁ ନାହିଁ। ରାଜପଥରୁ କଲେଜ ଯିବାର ରାସ୍ତା ସମ୍ପୂର୍ଣ୍ଣ ବିପଦ ସଂକୁଳ। ମାଟି ରାସ୍ତା ସାଙ୍ଗକୁ ଖାଲଖମା ଭର୍ତ୍ତି ଥିବାବେଳେ ଦୁଇ କଡ଼ରେ ରହିଛି ଦୁଇ ଦୁଇଟି ପୋଖରୀ। 1200ରୁ ଅଧିକ ପିଲା ଏଠାକୁ ପାଠ ପଢ଼ିବାକୁ ପ୍ରତିଦିନ ଆସୁଛନ୍ତି। ହେଲେ ସେମାନଙ୍କ ପାଇଁ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ବି ନାହିଁ। କଲେଜର ଭଙ୍ଗାରୁଜା ଘର ସହିତ ଭଙ୍ଗା ପାଚେରୀ ମୁକୁଳା ହେଇ ପଡ଼ିଛି। ପ୍ରାୟ ପିଲା ଦୂର ଦୂରାନ୍ତରୁ ଏଠାକୁ ପଢ଼ିବାକୁ ଆସୁଛନ୍ତି। ହେଲେ ସେମାନଙ୍କ ପାଇଁ ରହିବାର କୌଣସି ସୁବିଧା ବି ନାହିଁ। ଛାତ୍ରୀନିବାସ ନଥିବାରୁ ଛାତ୍ରୀମାନଙ୍କ ପାଇଁ ବହୁ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। କିଛି ପିଲା ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସବୁଠୁ ବଡ଼ କଥା ହେଲା, କଲେଜ ପରିସରରେ ଠିକାଦାରଙ୍କ ରାଜ ଚାଲିଛି। ଛାତ୍ରଙ୍କ ବିଶ୍ରାମ ଗୃହକୁ ଠିକାଦାରମାନେ କବ୍ଜା କରିନେଇଥିବା ବେଳେ ଶାଳଗଛ ମୂଳ ପାଲଟିଛି ଛାତ୍ରଛାତ୍ରୀଙ୍କ ଆଶ୍ରୟସ୍ଥଳୀ। ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟା ଦୂର କରିବାକୁ ଦାବି କରିଥିଲେ ବି କୌଣସି ସମାଧାନ ହୋଇପାରିନି। ଏବେ ପୁଣି ପିଲାମାନେ ଏକାଠି ହୋଇ ସମସ୍ତ ସମସ୍ୟା ଦୂର କରିବା ସହ ଛାତ୍ରୀନିବାସ କରିବାକୁ ଦାବି କରିଛନ୍ତି।
ଯେତେବେଳେ ଆମେ ଜାତୀୟ ରାଜପଥରେ କଲେଜକୁ ଯାଉ, ତାକୁ ସଂଯୋଗ କରୁଥିବା ରାସ୍ତାଟି ବହୁତ ଖରାପ ଅଟେ। ତା'ର ଅବସ୍ଥା ଏତେ ଠିକ୍ ନୁହଁ। ତା ସାଇଡ଼୍ରେ ପୋଖରୀ ଗୋଟେ ମଧ୍ୟ ରହିଅଛି। ସେଥିରେ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଅଛି। ସାଇକେଲକୁ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡ ନାହିଁ, ୱାଟର ସପ୍ଲାଇ ମଧ୍ୟ ଏତେ ସୁବିଧା ନାହିଁ। ଆଉ ଦୂରାନ୍ତରୁ ଆସୁଥିବା ପିଲାଙ୍କ ପାଇଁ ଯାତାୟାତରେ ଏତେ ସୁବିଧା ନାହିଁ, ଯାହା ହୋଇ ଆମକୁ ବାଧ୍ୟ ହୋଇ କ୍ଲାସ୍ର ଅଧାରେ ଛାଡ଼ିବାକୁ ଯିବାକୁ ପଡ଼େ।
ମହାବିଦ୍ୟାଳୟରେ ଆସିବା ପାଇଁ ବହୁତ ଦୂର ଦୂରରୁ ଛୁଆମାନେ ଅସୁବିଧା ହେଉଛି। ଏଠି ପାଠ ପଢ଼ିବାର ମାନେ କ୍ଲାସ୍ ଗୁଡ଼ାକ ଇଆଡ଼େ ସିଆଡ଼େ ହେଲେ ବସ୍ ପ୍ରୋବ୍ଲେମ୍ ହେଉଛି। ଯିବା ପାଇଁ ବସ୍ ମାନେ ରହୁନଥିବାରୁ ଛୁଆମାନେ କ୍ଲାସ୍ ଛାଡ଼ିକି ବି ଯିବାକୁ ପଡ଼ୁଛି। କ୍ଲାସ୍ ପୁରା କରିପାରୁନାହାନ୍ତି। ସବୁଆଡ଼େ ପାଇପ୍ କନେକ୍ସନ୍ ବି ସବୁଆଡ଼େ ନାହିଁ। ଏଇ ଗୋଟେ ଜାଗାରେ ହିଁ ପାଣିଟା ଦେଉଛନ୍ତି। ସେଇଠି ସାର୍ କେତେ ଛୁଆ ପାଣି ନେବେ? ଫେର ବେଳେବେଳେ ପାଣି ବି ସରିଯାଉଛି।
ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ କରିକି ସବୁ ତାର ସମାଧାନ କରିବା ପାଇଁ ଧୀରେ ଧୀରେ ପ୍ରୟାସ କରୁଛୁ। ଏଥିରେ କନଷ୍ଟ୍ରକ୍ସନ୍ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚାଲିଛି, ନୂଆ କ୍ଲାସରୁମ୍ ପ୍ରାୟ ଚାରିଟା ଆଡ଼ିସନ୍ ହେଇଛି। ଆଉ ତା ସହିତ ଗୋଟେ ଲାଇବ୍ରେରୀ ପାଇଁ ଗୋଟେ ରିଡ଼ିଂ ରୁମ୍ ଆଡ଼ିସନ୍ ହେଇଛି। ତାପରେ ୱାର୍ଲଡ଼ ବ୍ୟାଙ୍କ ଫଣ୍ଡିଂରେ ଯେଉଁ ବଡ଼ ବିଲ୍ଡିଂଟା ତିଆରି ହେଉଛି, ସେଇଟା କମ୍ପ୍ଲିସନ୍ ଆଡ଼କୁ ଯାଉଛି। ଆଉ ସିଏ ଏଇ 15 ଦିନ ଭିତରେ ସେ ତାକୁ ଦେଇଦେବ।